ନମସ୍କାର, ମୁଁ ଏମ୍ ରାଜେଶ୍ୱର ରାଓ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ହିସାବରେ କାର୍ଯ୍ୟ କରି ଆସୁଛି। ଆଜି ଷଷ୍ଠ ଶ୍ରେଣୀର ଗୋଟେ ପାଠରେ ପଢ଼ିବା ଛୋଟ କବିତାଟି, The Cat and the Dog। ଏଇଟା ଦେଖିବାକୁ ସେମାନେ ଫ୍ରେଣ୍ଡସିପ୍ ଭଳିଆ ରୁହନ୍ତି, କିନ୍ତୁ ଫ୍ରେଣ୍ଡସିପ୍ ନୁହନ୍ତି। ସେ ସବୁବେଳେ ଗୋଟେ ବିଲେଇଟେ ସବୁବେଳେ ଗର୍ବ ଅନୁଭବ କରେ, ସେ ସବୁବେଳେ ପୋଷ୍ୟ ହୋଇ ସମସ୍ତଙ୍କର ରହେ ବୋଲି ସେ ସାବ୍ୟସ୍ତ କରିବା ପାଇଁ ଯାଇ ଗୋଟେ କୁକୁରକୁ କହି କେତେଟା ମିଛ କଥା କହିକିରି ଗଲା। କିନ୍ତୁ ଦେଖିବାକୁ ଗଲେ ଉଭୟ ସେମାନେ ଫୁଟପାଥରେ ରହୁଛନ୍ତି। କିଏ କାହାର ପୋଷ୍ୟପତ୍ର ବା ପୋଷ୍ୟ କାହା ଘରେ ପୋଷିକି ରହିନାହାନ୍ତି, ଦୁଇ ଜଣ ବାହାରେ ରହୁଛନ୍ତି। କିନ୍ତୁ ବିଲେଇଟି ଛଳନା କରିକି କହିଲା ସେ କେମିତି ଅନ୍ୟର ଆଦରରେ ସେ ରହୁଛି, ଏ କଥା ସେ କହିଲା। ବର୍ତ୍ତମାନ ଆମେ ପଢ଼ିବା ସେ ପଏମ୍ଟି, ଯେ ଗୋଟେ poem, The Cat and the Dog। There are some pairs of animals who don't like each other. Cat and dog and such pair. The poem is based on the pairs and shows the relationship between them. The relationship between them. There was a fat cat and thin dog. When they were they acting like a pets. Both of them were living on the footpath, on the street. On the street they are living. Here, what happened? The footpath animals himself speaks that they are staying very comfortably, but not that like. But here, there was a fat cat and the dog, and they always remain on the footpath, who are not pets. Both of them were living in a street. The cat was a big and fat cat, a big and a fat cat. She always claimed of being a loving pet. Loving pet ବୋଲି ସେ ସବୁବେଳେ କହୁଥିଲା। କିନ୍ତୁ ଦୁଇ ଜଣ ଦେଖିବାକୁ ଗଲେ ଫୁଟପାଥରେ ରୁହନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ଇଏ ବିଲେଇ କହୁଛି ମୁଁ ଜଣଙ୍କର ଘରେ ରହୁଛି, ମୋତେ ବହୁତ ଭଲରେ ଦେଖୁଛି, ଭଲ ଖାଇବାକୁ ଦେଉଛି, କିନ୍ତୁ ତୁମକୁ ସେ ଯେଉଁଠି ଶୋଇବ ତୁମକୁ ପିଟିକିରି କାଢ଼ୁଛନ୍ତି ଲୋକମାନେ, ସେଥିପାଇଁ ତୁମ ଭାଗ୍ୟ ଖରାପ, କିନ୍ତୁ ମୋ ଭାଗ୍ୟ ବହୁତ ଭଲ ବୋଲି କହିଲା ବିଲେଇ। କିନ୍ତୁ she made a fun of the dog. ଗୋଟେ ମଜା କଥା କହିଲା କୁକୁର ପାଇଁ। When she saw the dog being chased away by man, chased away ମାନେ ଉଡ଼େଇ ଦିଅନ୍ତି, ବାଡ଼େଇକିରି କାଢ଼ି ଦିଅନ୍ତି। She used to say the dog had no place to rest. ତମକୁ ଏମିତି ଜାଗା ନାହିଁ ଯେଉଁଠିକି ବିଶ୍ରାମ ନେବା ପାଇଁ, କିନ୍ତୁ ମୋତେ ଲୋକେ ଡାକି ଦେଉଛନ୍ତି ମୋତେ ଜାଗା ରହିବା ପାଇଁ, କେଉଁଠି ହେଲେ ମୁଁ ରହିପାରୁଛି, ଆରାମସେ ମୁଁ ରହିପାରୁଛି। ଏହା କହି ସେ କହିଲା, resting place on the rest there like a owner's grandmother. Owner ମାଲିକର ଜେଜେମା ଭଳିଆ ମୁଁ ଆରାମରେ ମୁଁ ରହିପାରୁଛି, ଖାଇ ପିଇକିରି ଆରାମ ମୋଟା ହେଇକିରି ମ୍ୟାଟ୍ ଉପରେ ମୁଁ ଶୋଇକି ରହିପାରୁଛି। No one ever chased away the cat. Hearing this, the dog cursed his fate. ହେଲେ ତାକୁ କିଏ ଉଡ଼େଇ ନହାନ୍ତି, ଆରାମସେ ରଖୁଛନ୍ତି ବିଲେଇକୁ। ଏହା ଭାବି କୁକୁର ନିଜ ଭାଗ୍ୟକୁ ନିନ୍ଦା କରୁଛି। ହାୟରେ ବିଧାତା, ମୋତେ ଏ କି କଲୁ? ମୋତେ ସମସ୍ତେ ବାଡ଼ଉଛନ୍ତି, କିନ୍ତୁ ତାକୁ ଆରାମସେ ତାକୁ ପୋଷିକିରି ନିଜ ଘରେ ରଖୁଛନ୍ତି। ହେଲେ କ'ଣ କରିବି, ମୋ ଭାଗ୍ୟ ହେଉଛି ଏଇ ପ୍ରକାର ବୋଲି ସେ ଭାବୁଥିଲା। କିନ୍ତୁ ଦିନେ କ'ଣ ହେଲା? The dog saw the cat being carried away in a sack. ଦିନେ କୁକୁର ଦେଖିଲା ଗୋଟେ ବିଲେଇଟାକୁ କିଏ ଗୋଟେ ଅଖାରେ ଭର୍ତ୍ତି କରି ନେଇଯାଉଛି, ଅଖାରେ ଭର୍ତ୍ତି କରି ତାକୁ ଧରିକି ପଳାଉଛି। ଏଇ ଯେଉଁ ଦୃଶ୍ୟଟା କୁକୁରଟି ବାଟରେ ଦେଖିଲା। He said, କୁକୁର କହିଲା, "Hey, how is today? କେମିତି ଅଛ ତମେ?" He asked, "What happened, cat?" Cat ନାନୀ, କ୍ୟାଟ୍ ନାନୀ ଅଛି ସମ୍ବୋଧନ କରି କହିଲା, ତମେ କେମିତି ଅଛ ଆଜି ନାନୀ? The cat said, cat କହିଲା, ମୁଁ ଭଲରେ ଅଛି। I am very happy. The cat said that she always wanted to go to a religious place. ବିଲେଇ ଛଳନା କରି କହିଲା, ମୁଁ ଚାହୁଁଛି ଗୋଟେ ତୀର୍ଥସ୍ଥାନକୁ ମୁଁ ବୁଲି ଯିବି। ମୁଁ ଇଚ୍ଛା କରୁଛି ଗୋଟେ ତୀର୍ଥସ୍ଥାନ ବୁଲିବାକୁ ଯିବି। ଭାଗ୍ୟବଶତଃ ମୋତେ ଗୋଟେ ଲୋକଟି ମିଳିଗଲା। ମୁଁ ତାକୁ କହିଲି, ଏଇ ମୋତେ ତୀର୍ଥସ୍ଥାନକୁ ନେଇଯାଅ, ମୁଁ ଟିକେ ତୀର୍ଥ କରିକିରି ଆସେ, ତୀର୍ଥ କରିକିରି ଆସେ ବୋଲି କହିଲା। ହେଲେ ଏଇ ସମୟରେ କ'ଣ ହେଲା? She asked the man to carry her to Vrindavan. ସେ ଗୋଟେ ଲୋକକୁ ପୁଣି କହିଲା ଯେ ମୋତେ ବୃନ୍ଦାବନ ନେଇ ଚାଲ, ସେଠି ସବୁ ମିଳୁଛି, ଛେନା ପେନା ତାଡ଼ିଆ ଫାଡ଼ିଆ ସବୁ ମିଳେ, ଭଲ ଖାଇବାକୁ ମିଳେ। ସେଥିପାଇଁ ମୁଁ ତାକୁ କହିଲି ମୋତେ ବୁଲେଇ ନିଅ, ମୁଁ ତୀର୍ଥ କରିକିରି ଆସିବି କୃଷ୍ଣଙ୍କ ଜାଗାକୁ ବୋଲି କହିଲା। ଲୋକଟି ତାକୁ ରାଜି ହେଲା। ପୁଣି ବିଲେଇ କହିବା ଅନୁସାରେ ଲୋକଟି ତାକୁ ରାଜି ହେଇକିରି ବୃନ୍ଦାବନ ନେଇ ଯାଉ। The man obeyed her order to taking her Vrindavan. ଲୋକଟି ୟାର କହିବା ଅନୁସାରେ କଥା ଶୁଣିକିରି ମାନିକିରି ତାକୁ ବୃନ୍ଦାବନ ନେବା ପାଇଁ ରାଜି ହେଲା। ରାଜି ହେବାରୁ ସିଏ ତାକୁ ଅଖାରେ ବସେଇକିରି ନେଉଛି। କିନ୍ତୁ ଏଠି କ'ଣ ହେଉଛି? When the dog asked, why isn't she going to by bus or train? କୁକୁର ପଚାରିଲା, ଆରେ ତୁମ କାହିଁକି ଏ ଅଖାରେ ବାନ୍ଧିକି ନେବ, ତୁମ କାହିଁକି ବସ୍ରେ ଯାଉନ? କିଏ ପଚାରିଲା? କୁକୁର ପଚାରିଲା। କାହାକୁ? ବିଲେଇ ନାନୀକୁ। ବିଲେଇ ନାନୀ, ବିଲେଇ ନାନୀ, ତୁମେ ବସ୍ରେ ନ ଯାଇକି ଲୋକଟା ତୁମକୁ କାହିଁକି ଏମିତି ବାନ୍ଧି ନେଉଛି କହିବାରୁ ଇଏ କହିଲା, ନାଇଁରେ ବାପା, ତୁ ଜାଣିନୁ, ୟାର ଗୋଟେ ଛଳନା ଅଛି, କ'ଣ ଗୋଟେ ଗୂଢ଼ ରହସ୍ୟ ଗୋଟେ ଅଛି, ବିଲେଇଟା ମୋତେ ମିଛ କହୁଛି ବୋଲି କୁକୁର ଭାବିଲା। ଏବଂ କୁକୁର ପଚାରିଲା, ବସ୍ରେ ନ ଯାଇକିରି ଗୋଟେ ଲୋକ ତୋତେ କ'ଣ ପାଇଁ ବାନ୍ଧିକି ନେଉଛି? ତାପରେ କହିଲା, when the dog asked why is not she going to by bus or train? ରେଳଗାଡ଼ିରେ କିମ୍ବା ବସ୍ରେ ନ ଯାଇକିରି ଏଇ ପ୍ରକାର ଅବସ୍ଥାରେ ଯାଉଛି କାଣେ, କାହିଁକି ଯାଉଛି ଏଇ ପ୍ରକାର? ଏହା ଶୁଣି ବିଲେଇ ତାଜୁବ ହେଲା, ଆଶ୍ଚର୍ଯ୍ୟ ହେଲା ଏବଂ ନିଜକୁ ନିଜେ ଭାବିକିରି ଚିନ୍ତା କରି କହିଲା, ମୁଁ କ'ଣ କହିବି, କ'ଣ କରିବି? ଏହା ଭାବି ସେ କହିଲା, ମୁଣ୍ଡ ଖର୍ଚ୍ଚ କଲା। That the liar cat said, ମିଛୁଆ ବିଲେଇ କହିଲା, buses are very rush, bus ଗୁଡ଼ାକ ବହୁତ ଭିଡ଼, and the trains also very rush, ବହୁତ ଭିଡ଼ ରେଳଗାଡ଼ି ମଧ୍ୟ। She doesn't like trains, ରେଳଗାଡ଼ି ମଧ୍ୟ ସେ ଭଲ ପାଏନି। She doesn't like trains and or bus. They are always late. Train ମାନେ ସବୁବେଳେ ଡେରି। They always come in late. I thought of going by bus, but they are always rush. What about trains, Miss Cat? ହେଲେ ଟ୍ରେନ୍ ଗୁଡ଼ା କ'ଣ ହେବ? ଟ୍ରେନ୍ ମଧ୍ୟ ବହୁତ ରଶ୍, ବହୁତ ଲେଟ୍। Trains I hate. ମୁଁ ଟ୍ରେନ୍କୁ ବହୁତ ଘୃଣା କରେ। I hate. ବିଲେଇ ଛଳନା କରି କହିଲା, ମୁଁ ଟ୍ରେନ୍କୁ ଘୃଣା କରେ। I don't like trains or buses. They're always late. They're coming late. So they are always late. So I prefer that man. I ordered man to take me to the Vrindavan. She speaks like that and she pretended like that. ବିଲେଇ ବହୁତ ଚାଲାକ।
ସେ କହିଲା, ଟ୍ରେନ୍ ଯାକ ବସି ଲେଟ୍ ହେଉଛି, ବହୁତ ଭିଡ଼, ସେଥିପାଇଁ ମୁଁ ତାକୁ ପସନ୍ଦ କରୁନି ବୋଲି ବିଲେଇଟା ତାକୁ ମିଛ କଥା କହିଲା। ଏମିତି ଅନେକ ଜୀବଜନ୍ତୁ ଅଛନ୍ତି, ମୂଷା, ନେଉଳ ଆଉ ସାପ, ଶାଗୁଣା, ଚଢ଼େଇ, ଏମିତି କେତେ ଅଛନ୍ତି। ସେମାନେ କେବେ ବନ୍ଧୁତା ନାହିଁ, କେବଳ ସେମାନେ ଛଳନା କରି ଏ ପ୍ରକାର ବଞ୍ଚନ୍ତି। ଏତିକି ରହିଲା। ଆଉ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ପାଠ ସହିତ ମିଶିବା। ଆଉ ୟାର ପ୍ରଶ୍ନ ଉତ୍ତର କର, ଅଭ୍ୟାସ କର, ଗୀତଟା ବାଇହାର୍ଟ କର। ମୁଁ ତୁମକୁ ଆଫ୍ଟରନୁନ୍ କ୍ଲାସ୍ରେ ପଚାରିବି। ଓକେ, ନମସ୍କାର।